ଭଦ୍ରକ ଜିଲ୍ଲାର ଧାମରା ଉଡ଼ାବାଲି ଦ୍ୱୀପରେ ଆଜି ଅତ୍ୟନ୍ତ ଆଡ଼ମ୍ବର ଏବଂ ଜାତୀୟ ଗର୍ବର ସହିତ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପବିତ୍ର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ସହିତ ସମଗ୍ର ଅଞ୍ଚଳ ଦେଶଭକ୍ତିର ଭାବନାରେ ଉତ୍ସାହିତ ହୋଇଉଠିଥିଲା। ଧାମରା ଉଡ଼ାବାଲି ଦ୍ୱୀପ ପରିସରକୁ ଏହି ଅବସରରେ ରଙ୍ଗୀନ ସଜାସଜା କରାଯାଇଥିଲା। ପୋଲିସ ବ୍ୟାଣ୍ଡର ସୁରେ ସୁରେ ମାର୍ଚ୍ଚ ପାଷ୍ଟ, ସାଲାମି ଏବଂ ଶୃଙ୍ଖଳାବଦ୍ଧ ପ୍ୟାରେଡ୍ ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା police, marine police, home guard ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀର ଯବାନମାନେ ଅଂଶଗ୍ରହଣ କରିଥିବା ବେଳେ ପତାକା ଉତ୍ତୋଳନ ପରେ ସଭାକୁ ସମ୍ବୋଧନ କରି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଥିଲେ ଯେ ସାଧାରଣତନ୍ତ୍ର ଦିବସ ହେଉଛି ଭାରତୀୟ ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ର, ସମତା ଏବଂ ନ୍ୟାୟକୁ ସ୍ମରଣ କରିବାର ଦିନ। ଦେଶର ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା ଏବଂ ସାଧାରଣ ଲୋକମାନଙ୍କ ସେବା ପାଇଁ ପୋଲିସ ବାହିନୀ ସଦା ସଚେତନ ଏବଂ ପ୍ରତିବଦ୍ଧ ରହିବ ବୋଲି ସେ କହିଥିଲେ। ସେ ଆହୁରି କହିଥିଲେ ଯେ ଉପକୂଳ ଅଞ୍ଚଳ ଭାବେ ଧାମରା ଏବଂ ଉଡ଼ାବାଲି ଦ୍ୱୀପର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ପଥରେ ଅବୈଧ କାର୍ଯ୍ୟ, ଚୋରାଚାଲାଣ ଏବଂ ଆପଦକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମେରାଇନ୍ ପୋଲିସ ଏବଂ ସୁରକ୍ଷା ବାହିନୀ ସଜାଗ ରହୁଛନ୍ତି ବୋଲି ସେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପ୍ରଶାସନର ଅଧିକାରୀ ମନୋଜ ରାଉତ, ପୋଲିସର ବରିଷ୍ଠ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଶାନ୍ତି, ଶୃଙ୍ଖଳା ଏବଂ ଦେଶପ୍ରେମର ପରିବେଶରେ ସମ୍ପନ୍ନ ହୋଇଥିଲା। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଧାମରା ଉଡ଼ାବାଲି ଦ୍ୱୀପରେ ଆୟୋଜିତ ଏହି ଉତ୍ସବ ସ୍ଥାନୀୟ ଲୋକମାନଙ୍କ ମନରେ ଦେଶଭକ୍ତିର ଭାବନାକୁ ଆହୁରି ସୁଦୃଢ଼ କରିଥିବା ଦେଖାଯାଇଛି।
ଶକ୍ତି।
ଲାଗିଛି।
ଠିକ ଲାଗିଛି।
ଯିବା ସାର୍।
ବୁମ୍ ଟିକେ ଭାଇ ତଳକୁ ଟିକେ କର, ତଳକୁ କର।
ଆଜି ଯୋଉ
ବିଜୟ।
13ଟି ଜାଗାରେ ହେଉଛି।
ଅନ୍ କରୁଛୁ ନା ବିଜୟ?
କଣ ସାର୍ ଏହାର?
ତଳକୁ କର ଟିକେ ବୁମ୍।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଯାଉଛି। ଇଏ ପରମ୍ପରା ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ୍ କରାହେଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି। ଏନ୍ସିସିର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର, ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ। କେତେଟା ଦ୍ୱୀପପୁଞ୍ଜରେ ଦେଖାଯାଉଛି ଲୋକମାନେ ବସବାସ କରୁନାହାନ୍ତି, ସେ ଦ୍ୱୀପପୁଞ୍ଜକୁ ବି ଆମେ ସମସ୍ତେ ଜଗିବା କଥା और ସୁନିଶ୍ଚିତ କରିବା କଥା ଯେମିତି ଆଣ୍ଟି ସୋସିଆଲ ମାନେ और ଅନ୍ୟାନ୍ୟ ରାଷ୍ଟ୍ର ବିରୋଧୀ ଲୋକ ସେ ଦ୍ୱୀପପୁଞ୍ଜର ଅପବ୍ୟବହାର କରିବେ ନାହିଁ। ଇଏ ପରମ୍ପରା ଯେମିତି ମୁଁ କହିଲି ବିଗତ ବର୍ଷରୁ ଆରମ୍ଭ ହେଇଛି और ଏ ବର୍ଷ ସବୁ ରେ କରାଯାଉଛି। ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି ପ୍ରତ୍ୟେକ ଦ୍ୱୀପକୁ ଯେଉଁ ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। ମୁଁ ଆଶା କରୁଛି ଜନସାଧାରଣର ସହଯୋଗରେ ଆମର ଦ୍ୱୀପପୁଞ୍ଜର ସୁରକ୍ଷା ଉନ୍ନତମାନର ହେବ और ସେଥିପାଇଁ ରାଜ୍ୟ ସରକାର କୋଷ୍ଟାଲ ପୋଲିସକୁ ଗଲା ବର୍ଷରେ और ଏ ବର୍ଷରେ ବହୁତ ସୁବିଧା ଦେଇଛନ୍ତି। ନୂଆ ନୂଆ ଇକ୍ୱିପମେଣ୍ଟ ଦିଆହେଇଛି, ନୂଆ ବୋଟ୍ ଦିଆହେଇଛି और ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବାକୁ ଯାଉଛୁ, ଯେଉଁଠି ସବୁ ରିଏଲ୍ ଟାଇମ୍ ଆମେ ସର୍ଭେଲେନ୍ସ କରିପାରିବୁ।
ଧନ୍ୟବାଦ।
ସାର୍, ଯୋଉ କୋଷ୍ଟାଲ ସୁରକ୍ଷା ପାଇଁ ସାର୍ କ'ଣ ବ୍ୟବସ୍ଥା ଗ୍ରହଣ ଜଳପଥରେ ଗୋଟେ ଥ୍ରେଟ୍ ରହୁଛି
ସାର୍, ଏପଟକୁ ଟିକେ ବୁଲି ଯାଆନ୍ତୁ, ସାର୍, ବୁଲି ଯାଆନ୍ତୁ।
ନାଇଁ, ଠିକ୍ ଅଛି,
ମାନଙ୍କର ବାଂଲାଦେଶୀ।
ସାର୍, ଟିକେ ବୁଲି।
ସାର୍, ଟିକେ ବୁଲି ଯାଆନ୍ତୁ।
କୋଷ୍ଟାଲ ପୋଲିସରେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ 18ଟା ମେରାଇନ୍ ପୋଲିସ ଷ୍ଟେସନ ସ୍ଥାପିତ କରାଯାଇଛି। ସେ ସବୁ ମେରାଇନ୍ ପୋଲିସ ଷ୍ଟେସନରେ ଷ୍ଟାଫର ମୁତୟନ କରାଯାଇଛି। 15ଟା ବୋଟ୍ ଆମକୁ ଦିଆଯାଇଛି, ଯେଉଁ ପେଟ୍ରୋଲିଂ ପାଇଁ ବ୍ୟବହାର କରାଯାଉଛି। ଗଲା ବର୍ଷରୁ ଆମେ 5ଟା ଫିସିଂ ଟ୍ରଲରକୁ ବି ନିୟୋଜିତ କରିଛୁ। ତା ଛଡ଼ିକେ ଏରିଆଲ ସର୍ଭେଲେନ୍ସ ପାଇଁ ଉନ୍ନତ ମାନର ଡ୍ରୋନ୍ ନିଆଯାଇଛି और ସେ ଡ୍ରୋନ୍ ବି ସର୍ଭେଲେନ୍ସ ପାଇଁ ବ୍ୟବହାର କରାଯାଉଛି। ଏଟା ତ ହେଉଛି ପାଣି ଭିତରେ ଯେଉଁ ଆମର ବ୍ୟବସ୍ଥା କରାଯାଇଛି। ତାଠୁ ଉପରେ ପେଟ୍ରୋଲିଂ କରିବା ପାଇଁ ମେରାଇନ୍ ପୋଲିସ ଷ୍ଟେସନର ଷ୍ଟାଫକୁ ନିୟୋଜିତ କରାଯାଇଛି। ତା ଛଡ଼ିକେ ସ୍ପେଶାଲ ପୋଲିସ ଅଫିସର୍ସମାନଙ୍କୁ ମୁତୟନ କରାଯାଇଛି। ଆମର ପ୍ରୋଗ୍ରାମ ରହିଛି, ଆମ ରାଜ୍ୟରେ ଯେତେ ବି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସିସିଟିଭିର ବ୍ୟବସ୍ଥା କରାଯାଉଛି। ସେ ସିସିଟିଭିରୁ ଲାଇଭ୍ ଫିଡ୍ ନିୟରେଷ୍ଟ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଥିବ ସେଠି ବି ଉପଲବ୍ଧ ହେବ और जो Central Command and Control Centre ଭୁବନେଶ୍ୱରରେ ସ୍ଥାପିତ କରାଯାଉଛି, ସେଠି ବି ଉପଲବ୍ଧ ହେବ। ମୁଁ ଆଶା କରେ ଆସନ୍ତା 3 ବର୍ଷ ଭିତରେ ଓଡ଼ିଶାର କୋଷ୍ଟାଲ ପୋଲିସିଂ ଦେଶରେ ଉଚ୍ଚ କୋଟିର ହେବ। ଆମର ଉଦ୍ଦେଶ୍ୟ ରହିଛି ଆମେ ନମ୍ବର 1 ହେବା କଥା और ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ 3 ବର୍ଷରେ ଆମେ ସେଇଟା କରିପାରିବୁ। ଧନ୍ୟବାଦ।
ଉଡ଼ାବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, The Republic Odisha 24 News.